ହାଏ, ମୁଁ ଏସ୍ କେ ଦାସ। ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବେଙ୍ଗଲୋର ପିନିଆ ସେକେଣ୍ଡ ଷ୍ଟେଜ୍ରେ ଗୋଟେ ମେଳା ହେଉଥିଲା। ସାଙ୍ଗମାନେ ସବୁ କହିଲେ ଚାଲନ୍ତୁ ଯିବା। ମୁଁ ସେଠି ଛୁଟି ଥିଲା ଦିନ ଆସିଲି। ଆଉ ଚାଲନ୍ତୁ, ମୁଁ ଏ ମେଳାଟିକୁ ଆପଣମାନଙ୍କୁ ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି, କେମିତି ସଜାଣି ହେଇଥିଲା, ଭିତରେ ସବୁ କ'ଣ କ'ଣ ଅଛି। ଆଉ ଭିଡ଼ିଓଟି ଜମା ବି ଆପଣମାନେ ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍ କରିବେ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆଜି ଛୁଟି ଥିଲା। ମୁଁ ଭାବିଲି ଆମର ପିନିଆ ସେକେଣ୍ଡ ଷ୍ଟେଜ୍ରେ ପଡ଼ିଛି। ଆମର କହିଲେ କି ଡାଇନୋସର ଯେଉଁ ମେଲା ପଡ଼ିଛି, ଆସନ୍ତୁ ସବୁ ଦେଖିବା ବୋଲି କହିଲେ ମୋତେ ସାଙ୍ଗ ପିଲାମାନେ। ସେଥିପାଇଁ ମୁଁ ଛୁଟି ଥିଲା ବୋଲି ପଳେଇ ଆସିଲି। ଆଉ ଦେଖିଲି ଆମର ଏଇଠି ବିନିଆ ସେକେଣ୍ଡ ଷ୍ଟେଜ୍ର ଯେଉଁ ରାମ ମନ୍ଦିର ପାଖରେ ଯେଉଁ ଗ୍ରାଉଣ୍ଡରେ ଭଲ ସୁନ୍ଦର ପଡ଼ିଥିଲା ଡାଇନୋସର, ସେଥିପାଇଁ ଆସିଥିଲି ଆମେ ସବୁ ବୁଲିବା ପାଇଁ। ଦେଖନ୍ତୁ, ୟାର ସାମ୍ନା ବର୍ଡ଼ରର କେତେ ସୁନ୍ଦର ସଜା ହେଇଛି। ଭିତରେ ବି ରାମଦୋଳି ପଡ଼ିଛି ବୋଲି କହିଲେ ଲୋକ। ମୁଁ ସେଥିପାଇଁ ଆସିଥିଲି। ତାପରେ ଗେଟ୍ରେ ଲେଖା ହେଇଛି 5ଟାରୁ 10ଟା ପର୍ଯ୍ୟନ୍ତ ଟାଇମ୍। ତେଣୁ 5ଟା ପୂର୍ବରୁ ଯେହେତୁ ମୁଁ ଆସିଥିଲି, ଟିକେ ଅପେକ୍ଷା କରିବା ପାଇଁ ମୋତେ ପଡ଼ିଲା। ତାର 5ଟା ହେଲା ପରେ ଯାଇକି ଟିକେଟ୍ କାଉଣ୍ଟର ଖୋଲିଲା ପରେ ମୁଁ ଟିକେଟ୍ ନେଲି। ଏବେ ଦେଖନ୍ତୁ, ତା ବୋର୍ଡ଼ରଟା ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ରେକର୍ଡ଼ିଂ କରି ଦେଖାଉଛି। ବହୁତ ଭଲ ସୁନ୍ଦର ଦେଖନ୍ତୁ ସଜା ହେଇଛି। ଏଇଠି ଡାଇନୋସର ରଖା ହେଇଛି। ଦେଖନ୍ତୁ, ଲେଖା ହେଇଛି ଅବତାର 2025। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲେଖା ହେଇଛି। ଭଲ ସୁନ୍ଦର ସାମ୍ନାଟା ସଜା ହେଇଛି। ଦେଖନ୍ତୁ, ଏଇଟା ତାର ଏଣ୍ଟ୍ରି ଗେଟ୍। ଆଉ ଗେଟ୍ ଖୋଲିଲା ପରେ ମୁଁ ଦେଖିଲି ଆଉ ଟିକେଟ୍ ନେବା ପାଇଁ ପଡ଼ୁଛି। ଟିକେଟ୍ର ପ୍ରାଇସ୍ ହେଉଛି 80 ଟଙ୍କା। ଆଉ ଏଇ ବାଁ ପଟରେ ଆମର ଟିକେଟ୍ ମିଳୁଥିଲା। ଆମେ ଯେହେତୁ ଟିକେଟ୍ ନେଇକି ଆଇଲୁ, ଟିକେଟ୍ ଆଣିଲା ପରେ ଆମକୁ ଭିତରକୁ ଏଣ୍ଟ୍ରି କରିବେ ବୋଲି କହିଲେ। 5ଟା ହେଇନାହିଁ ଯେହେତୁ, 5ଟା ହେଲା ପରେ ଯାଇ ତୁମକୁ ଏଣ୍ଟ୍ରି ଦିଆହେବ। 5ଟା ଅପେକ୍ଷା କଲୁ। ଅପେକ୍ଷା କଲା ପରେ ଯେହେତୁ ଆମକୁ ଟିକେଟ୍ ଏବେ ମିଳିଗଲା, ଆମେ ଦେଖନ୍ତୁ ବର୍ତ୍ତମାନ ଭିତରକୁ ପ୍ରବେଶ କଲୁ। ଦେଖନ୍ତୁ, ଭିତରେ ପୁରା ଅନ୍ଧାର ଭଳିଆ ହେଇଥିଲା। ମୁଁ ଭାବିଲି, ବାବା, ଇଏ ଅନ୍ଧାର କ'ଣ? ଦେଖିଲା ବେଳକୁ ତଥାପି ଲୋକ ସବୁ ଯାଉଥିଲେ। ମୁଁ ତ ତାଙ୍କ ପଛେ ପଛେ ଗଲି। ତାଙ୍କ ପଛେ ପଛେ ଗଲାବେଳକୁ ଦେଖିଲି, ଇଏ ବାବା, ଇଏ ଭିତରେ କ'ଣ ହେଇଛି, ଏତେ ସବୁ ଲାଇଟ୍ ଲାଗିଛି? ଦେଖିଲା ବେଳକୁ ବାବା, ବଢ଼ିଆ ସୁନ୍ଦର ହେଇଛି। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଲଗା ହେଇଛି ଯେମିତି, ମାନେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିବେ ନା, ଆପଣଙ୍କ ମାନେ ମନ ରହିଯିବ, ଇଚ୍ଛା ହେବନି କି ରୁମ୍କୁ ଯିବା ପାଇଁ। ମଝିରେ ମଝିରେ ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର, ମାନେ ଜଙ୍ଗଲ ଯେମିତି ଲେଖା ହୁଏ ସେମିତି ପୁରା ଜଙ୍ଗଲ। ତା ଭିତରେ ସବୁ ରକମର ଲାଇଟ୍, ରଙ୍ଗୀନ ଲାଇଟ୍ ଲାଗିଛି। ରଙ୍ଗୀନ ଲାଇଟ୍ ମାନେ ମଝିରେ ରାସ୍ତା କରାହେଇଛି, ଦୁଇ ପଟ ଲାଇଟ୍ ଲଗା ହେଇ ବଢ଼ିଆ ସୁନ୍ଦର ସଜା ହେଇଛି। ଆଉ ପୁରା ମଝିରେ ଗୋଟେ ଗୋଟେ ଡାଇନୋସର ବି ରଖାହେଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର। ମୁଁ ବି ଧୀରେ ଧୀରେ ଆଗକୁ ଯାଉଛି, ଆପଣମାନଙ୍କୁ ସବୁ ଦେଖେଇବି ଭିତରେ କ'ଣ କ'ଣ କେମିତି ସଜା ହେଇଛି। ଆଉ ଆପଣମାନେ ଆସନ୍ତୁ, ବୁଲିକିନା ଯାଆନ୍ତୁ, ଯେଉଁମାନେ ପିନିଆ ସେକେଣ୍ଡ ଷ୍ଟେଜ୍ରେ ରହୁଛନ୍ତି। ତେଣୁ ରାମ ମନ୍ଦିର ପାଖରେ ଗ୍ରାଉଣ୍ଡରେ ଭଲ ସୁନ୍ଦର ହେଉଛି ଏ ମେଳାଟି। ଯେ 3-4 ଦିନ ରହିବ ବୋଧେ। ଏବେ ଅଲରେଡ଼ି 2-3 ଦିନ ହେଇଗଲାଣି, ଆଉ 3-4 ଦିନ ରହିବ ବୋଧେ ଲାଗୁଛି। ପଚାରୁଥିଲେ, କହୁଥିଲେ 2-3 ଦିନ ରହିବ ବୋଲି। ତେଣୁ ଆପଣମାନେ ଆସନ୍ତୁ, ଏଇ ମେଳାଟି ଦେଖିକିନା ଯାଆନ୍ତୁ। ବହୁତ ବଢ଼ିଆ ସୁନ୍ଦର ସଜା ହେଇଛି, ବହୁତ ଭଲ ଲାଗୁଛି। ଭିତରେ ତ ଭଲ ସୁନ୍ଦର, ମାନେ ମୋତେ ତ ବହୁତ ବଢ଼ିଆ ଲାଗୁଛି। 80 ଟଙ୍କା ପ୍ରାଇସ୍ ନେଲା, କିନ୍ତୁ ମୋର ପଇସା ହିଁ ଉଠିଯିବ ଲାଗୁଛି। 80 ଟଙ୍କା ପ୍ରାଇସ୍ରେ ବହୁତ ବଢ଼ିଆ। ଦେଖନ୍ତୁ, ଏଠି ଗୋଟେ ଡାଇନୋସର ରଖା ହେଇଛି। ଦେଖନ୍ତୁ, ଡାଇନୋସରଟି ଦେଖନ୍ତୁ, ଅଟୋମେଟିକ୍ କେମିତି ହଲଉଛି ମୁଣ୍ଡ। ଦେଖ, ସେ ଯେମିତି ପୁରା ଅଟୋମେଟିକ୍ ମୁଣ୍ଡ ହଲଉଛି। ଏଇଟା କରେଣ୍ଟ ମାଧ୍ୟମରେ ବନା ହେଇଛି। ଏଇଟା କରେଣ୍ଟର, ଏଇଟା ଆପେ ଆପେ ହଲୁଛି। ଦେଖ, ବଢ଼ିଆ ସୁନ୍ଦର ଯେମିତି ଏଇଟା ଦେଖିକି ଲାଗୁଛି ଯେମିତିକି ଜାଣିଛ, ପୁରା ଜଙ୍ଗଲ ଭିତରେ ଯେମିତି ଡାଇନୋସର ମାନେ ରୁହନ୍ତି, ପୁରା ସେମିତି ଲାଗୁଛି, ପୁରା ଡାଇନୋସର ଫିଲ୍ମ ଦେଖିଲା ଭଳିଆ। ଦେଖନ୍ତୁ, ଲାଇଟ୍ ଫାଇଟ୍ ସଜା ହେଇ ଗଛପତ୍ର ବହୁତ ବଢ଼ିଆ ଦେଖାଯାଉଛି ସବୁ। ଇଆଡ଼େ ସୋଲାର ବନା ହେଇଛି, ମସ୍ତ ଲାଗୁଛି ଦେଖିବା ପାଇଁ। ଲାଇଟ୍ର ମଝିରେ ରାସ୍ତା ବନା ହେଇଛି। ଦେଖନ୍ତୁ, ବହୁତ ସାରା ଲୋକ ବି ଆସିଛନ୍ତି ଛୁଟି ଦିନ ବୋଲି। ବହୁତ ସାରା ଲୋକ ଆସିକି ବହୁତ ସାରା ସନ୍ଧ୍ୟାବେଳ ଟାଇମ୍ରେ ଆସନ୍ତୁ, ବହୁତ ଆପଣଙ୍କୁ ଭଲ ଲାଗିବ। ଲାଇଟ୍ ଫାଇଟ୍ ଦେଖିବା ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଧୀରେ ଧୀରେ ଆଗକୁ ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି। ଲୋକ କହିଲେ କି ଭିତରେ ରାମଦୋଳି ଅଲଗା ଅଲଗା ସବୁ କ'ଣ ଅଛି, ମୁଁ ତ ଜାଣିନାହିଁ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଆସୁଛି, ତେଣୁ ମୁଁ ଦେଖେଇ ଦେଖେଇ ଆପଣମାନଙ୍କୁ ଯାଉଛି ଭିତରେ। ଦେଖନ୍ତୁ, ଏଇଟା ଗୋଟେ ଗଛ। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଲାଗିଛି ପୁରା ପୁରା ଗଛ। ଏଇଟା ଦେଖନ୍ତୁ, ବଢ଼ିଆ ସୁନ୍ଦର ଗଛ ଗୁଡ଼ା ବନା ହେଇଛି। ସବୁ ଗଛ ଯେ ସବୁ ସୋଲାରେ, ଗଛ ଗୁଡ଼ା ଯେତିକି ବନା ହେଇଛି ସୋଲାରେ। ଆଉ ଲାଇଟ୍ ଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ବନା ହେଇଛି। ଆପଣମାନେ ଆସନ୍ତୁ, ପିନିଆ ସେକେଣ୍ଡ ଯେଉଁମାନେ ରହୁଛନ୍ତି, ଏ ଚାନ୍ସ ଛାଡ଼ନ୍ତୁନି, ଆସନ୍ତୁ, ସମସ୍ତେ ବୁଲିକିନା ଯାଆନ୍ତୁ। ଟିକେଟ୍ ପ୍ରାଇସ୍ 80 ଟଙ୍କା, କିଛି ଅସୁବିଧା ନାହିଁ, ବହୁତ ଭଲ ହେଇଛି। ଆପଣମାନେ ଆସିକି ବୁଲିକିନା ଯାଇପାରିବେ। ଭିଡ଼ିଓଟି ଭଲ ଲାଗେ ଯଦି ଆମ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ତେଣୁ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ପଡ଼ୁଛି। ଆରୁ ଆଗକୁ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ପୁରା ଧୀରେ ଧୀରେ ଦେଖେଇ ଯିବି। ଏପଟେ ଗୋଟେ ବାଟ ବନା ହେଇଛି, ସେପଟେ ଗୋଟେ ବାଟ ବନ୍ଦ କରାହେଇଛି, କାହିଁକି ଆଉ ଉପରକୁ ଯିବା ପାଇଁ ବନ୍ଦ କରାହେଇଛି। ଦେଖନ୍ତୁ, ତଳ ବାଟ ଗୋଟେ ଅଣ୍ଡରଗ୍ରାଉଣ୍ଡ ଗୋଟେ ରୋଡ଼ ହେଇଛି। ସମସ୍ତେ ସେଇ ବାଟେ ଯାଉଛନ୍ତି, ମୁଁ ବି ସେଇ ବାଟେ ଯିବି। ଆପଣଙ୍କୁ ଦେଖନ୍ତୁ, ଧୀରେ ଧୀରେ ପୁରା ଦେଖେଇ ଦେଖେଇ ଯାଉଛି। ଭିତରେ ଭିତରେ କ'ଣ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, ଭିତରକୁ ପୁରା ଯାଉଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଇଟ୍। ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା। ଏ ଦେଖନ୍ତୁ, ପୁରା ମସରୁମ୍ ମାନେ ଷ୍ଟାଇଲରେ ବନା ହେଇଛି। ଏଇଠି ଗୋଟେ ଗଛ ଭଳିଆ ଦେଖନ୍ତୁ, ଯେମିତି ଲାଗୁଛି ଗୋଟେ ଭୂତ ଛିଡ଼ା ହେଇଛି, ସେମିତି ବନା ହେଇଛି ଏଇଟା। ମୋତେ ଡର ଲାଗୁଛି ବେଳେବେଳେ ଦେଖିକି ଭିତରେ। ଏଠି ଗୋଟେ ଦେଖନ୍ତୁ, ଗୋଟେ ଡାଇନୋସର ଛିଡ଼ା ହେଇକି କେମିତି ଗୋଟେ ମାନେ ଛୁରୀ ଭଳିଆ ଧରିକି ହଲଉଛି। ଏପଟେ ଦେଖନ୍ତୁ, ସେ ପୁରା ଗୋଟେ ଡାଇନୋସର ଛିଡ଼ା ହେଇଛି। ସେପଟେ ଦେଖନ୍ତୁ, ଝରଣାରୁ ପାଣି ପଡ଼ୁଛି। ଲାଇଟ୍ ଦେଖନ୍ତୁ, ବହୁତ ବଢ଼ିଆ ସଜା ହେଇଛି, ସଜାଣି ମସ୍ତ ହେଇଛି। ଆପଣଙ୍କୁ ପୁରା ଦେଖେଇବା ଆଜି ଭିଡ଼ିଓରେ, ଆପଣମାନେ ଆଗକୁ ଦେଖି ଚାଲନ୍ତୁ।
ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନଙ୍କୁ ଆଜି ଟୋଟାଲ୍ ଦେଖେଇବି, ଆପଣମାନେ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଆପଣମାନେ ଆସନ୍ତୁ, ବୁଲିକି ଯିବେ ବୋଲି ମୁଁ ଭାବିଲି, କାହିଁକିନା ସମସ୍ତେ ପିନିଆ ସେକେଣ୍ଡ ଷ୍ଟେଜ୍ ଯେଉଁମାନେ ସାଙ୍ଗ ଭାଇମାନେ ରହୁଛନ୍ତି, ସମସ୍ତେ ଆସନ୍ତୁ ଆଉ ବୁଲିକିନା ଯାଆନ୍ତୁ। ସେଇଥିପାଇଁ ଗୋଟେ ଭିଡ଼ିଓ କରିକି ଛାଡ଼ିବା, ସମସ୍ତେ ଭିଡ଼ିଓ ଦେଖିକିନା ଆସିବେ। ତେଣୁ ମୁଁ ଏଇ ଆପଣମାନଙ୍କୁ ପୁରା ଦେଖେଇ ଦେଖେଇ ଯିବି। ଆପଣମାନେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣଙ୍କୁ ଭଲ ଲାଗିଲେ ନାହିଁ ମୋତେ କହିବେ। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ଲାଇଟ୍ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଗାଁରେ ତ ମହୋତ୍ସବ ହେଉଛି, ମୁଁ ଯେହେତୁ ଗାଁକୁ ଯାଇ ନପାରିଲି, ଭାବିଲି ଏଇଠି ଏଇ ମହୋତ୍ସବର ମଜା ନେଇଯିବି। ତେଣୁ 80 ଟଙ୍କା ପ୍ରାଇଜ୍ରେ ଚଳିବ ଯେତିକି ହେଇଛି। ବହୁତ ଭଲ ସଜା ହେଇଛି। ଦେଖନ୍ତୁ, ଧୀରେ ଧୀରେ ଆପଣମାନଙ୍କ ରାସ୍ତାରେ ଯିବି ଆଉ ଦେଖେଇବି ମଧ୍ୟ କେମିତି କେମିତି ସଜା ହେଇଛି। ଦେଖନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱରେ ପୁରା ଲାଇଟ୍ର ଭରପୁର ଲାଇଟ୍। ଦେଖନ୍ତୁ, ଗଛ ସବୁ ବଢ଼ିଆ ବଢ଼ିଆ ବନା ହେଇଛି। ଦେଖନ୍ତୁ, କେଉଁଠି ଗୋଟେ ଗୋଟେ ଇଏ ଗଛ, ଛୋଟ ଗଛ, ବଡ଼ ବଡ଼ ଗଛ, ଭଲ ମାନେ ଭଲ ଷ୍ଟାଇଲରେ ବନା ହେଇଛି। ଦେଖନ୍ତୁ, ବହୁତ ଭଲ ହେଇଛି। ମୁଁ ଆପଣମାନଙ୍କୁ ଆଗକୁ ପୁରା ଧୀରେ ଧୀରେ ଦେଖେଇଦେବି ସବୁ। ଦେଖନ୍ତୁ, ପୁରା ମସ୍ତ ଲାଗିବ ଆପଣମାନେ ଲାଇଟ୍ ଏକୁଟା ଦେଖିବେ, ବହୁତ ଭଲ ଲାଗୁଛି। ମଝିରେ ମଝିରେ ଗୋଟେ ଗୋଟେ ଡାଇନୋସର ରହୁଛନ୍ତି, ଆସିକିନା ଦେଖିକି ଯାଆନ୍ତୁ, ଭଲ ସୁନ୍ଦର ହେଇଛି। ଦେଖନ୍ତୁ, ଏ ଡାଇନୋସରଟା କେମିତି ମୁଣ୍ଡ ହଲଉଛି, ବହୁତ ଭଲ ହେଇଛି। ଯେଉଁମାନେ ଗାଁରେ ରହିଛନ୍ତି, ସେମାନେ ତ ମହୋତ୍ସବ ଦେଖୁଛନ୍ତି। ଆମେ ତ ମହୋତ୍ସବ ଯାଇପାରିଲୁନି, ତେଣୁ ଭାବିଲୁ ଏଇଠି ଆମେ ମହୋତ୍ସବର ଲାଭ ଉଠାଇ ନେବୁ। ତେଣୁ ଆସିଥିଲି, ଛୁଟି ଥିଲା। ଦେଖନ୍ତୁ, ବହୁତ ଭଲ ଜାଗା ହେଇଛି, ବହୁତ ଭଲ ସଜା ବି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ବନା ହେଇଛି। ଦେଖନ୍ତୁ, କଣ୍ଟା ଗଛ ଭଳିଆ ବନା ହେଇଛି। ଭଲ ସୁନ୍ଦର, ବହୁତ ବଢ଼ିଆ ହେଇଛି, ବହୁତ ଭଲ ସଜା ହେଇଛି। ଯେଉଁମାନେ ବି ରହୁଛନ୍ତି, ଆସନ୍ତୁ, ବୁଲିକିନା ଯାଆନ୍ତୁ, ଦେଖିବେ। ଆଉ ୟା ଭିତରେ ଆହୁରି ଗୋଟେ କ'ଣ ଗୋଟେ ଡୋର୍ ଲେଖା ଦେଖାହେଉଛି। ଆମେ ତା ଭିତରକୁ ଯିବା, ଦେଖିବା ସେଠି ବି କ'ଣ ହେଉଛି। ତେଣୁ ଦେଖନ୍ତୁ, କେତେ ସୁନ୍ଦର ଜାଗା, କେତେ ଭଲ, ବଢ଼ିଆ, ବହୁତ ଭଲ ହେଇଛି। ଭିଡ଼ିଓଟି ଭଲ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆହୁରି ଦେଖେଇବି। ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଡୋର୍ ଭିତରକୁ ଆଇଲୁ। ଦେଖନ୍ତୁ ବାବା, ଏଠି ତ ସବୁ ପୁରା ମୀନା ବଜାର, 10 ଟଙ୍କା ଆଇଟମ୍। ଏଠି ଦେଖନ୍ତୁ ସବୁ, ଇଏ ସବୁ ଦେଖନ୍ତୁ, 10 ଟଙ୍କା ଆଇଟମ୍ ପଡ଼ିଛି ଏଠି। ଦେଖନ୍ତୁ, ଯାହା ନେବେ 10 ଟଙ୍କା। ଏଠି 20 ଟଙ୍କା ଆଇଟମ୍, ଯାହା ନେବେ 20 ଟଙ୍କା। ଏପଟେ ଦେଖନ୍ତୁ, ସେଲ୍ଫି ଷ୍ଟିକ୍ ମଧ୍ୟ ପଡ଼ିଛି, ସେଲ୍ଫିରେ ରିଲ୍ସ କରିପାରିବେ। ଏଠି ମକା ମଧ୍ୟ ପଡ଼ିଛି। ଏପଟେ ଦେଖନ୍ତୁ, 10 ଟଙ୍କା ଆଇଟମ୍ ଏପଟରେ ପଡ଼ିଛି, ଲେଡ଼ିସ୍ ଆଇଟମ୍। ସେପଟେ ଦେଖନ୍ତୁ, ସବୁ ମାନେ ଷ୍ଟେସନାରୀ ଜିନିଷ ପଡ଼ିଛି, 10 ଟଙ୍କା, 20 ଟଙ୍କା, 30 ଟଙ୍କା, 50 ଟଙ୍କାରେ ସବୁ ଅଲରେଡ଼ି ବୋର୍ଡ଼ ମରା ହେଇଛି। ଯାହା ନେବ 10, 20 ଟଙ୍କା, 30 ଟଙ୍କାରେ। ଏପଟେ ଦେଖନ୍ତୁ, 20 ଟଙ୍କା, 30 ଟଙ୍କାରେ ଏପଟରେ ବି ବୋର୍ଡ଼ ମରା ହେଇ ସବୁ ଜିନିଷପତ୍ର ପଡ଼ିଛି। ପ୍ଲାଷ୍ଟିକ୍ ଜିନିଷ ହଉ କିମ୍ବା ଅଲଗା ଘରେ ଗଲା ଜିନିଷ ହଉ, ସବୁ ରକମ ଜିନିଷ ପଡ଼ିଛି। ଦେଖନ୍ତୁ, ଆପଣମାନେ ଆସିକି ମାନେ ମୀନା ବଜାର ଭଳିଆ ସବୁ ରକମ ଜିନିଷ ପଡ଼ିଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ ଆଉ ଜିନିଷପତ୍ର ବି କିଣିକିନା ନେଇକି ଯାଆନ୍ତୁ। ଦେଖନ୍ତୁ, ରେଟ୍ ବି ସେଠି ଲେଖା ହେଇଛି 30 ଟଙ୍କା, ଯାହା ନେବେ 30 ଟଙ୍କା, ଯାହା ନେବେ 20 ଟଙ୍କା। ଦେଖନ୍ତୁ, ଆଗକୁ ଦେଖନ୍ତୁ, କେତେ ସାରା ଦୋକାନ ପଡ଼ିଛି ଆଉ କ'ଣ କ'ଣ ଆଇଟମ୍ ସବୁ ପଡ଼ିଛି, ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଆପଣମାନେ ଭିଡ଼ିଓରେ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ଯାଆନ୍ତୁ ନାହିଁ। ଦେଖନ୍ତୁ, ଏପଟେ କପଡ଼ା ମଧ୍ୟ ପଡ଼ିଛି, ଲେଡ଼ିସ୍ଙ୍କର କପଡ଼ା। ଦେଖନ୍ତୁ, ଡ୍ରେସ୍ ମଧ୍ୟ ବହୁତ ପଡ଼ିଛି। ଏପଟେ ଲେଖା ହେଇ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ସବୁ ପଡ଼ିଛି। ଦେଖନ୍ତୁ, ଚୁଡ଼ି, ଚୁଡ଼ି ଦେଖନ୍ତୁ କେତେ ସୁନ୍ଦର ପଡ଼ିଛି। ଡ୍ରାଏ ଫ୍ରୁଟ୍ ଦେଖନ୍ତୁ, 20 ଟଙ୍କା, ଯାହା ନେବ 20 ଟଙ୍କା। ଡ୍ରାଏ ଫ୍ରୁଟ୍ସ ପ୍ୟାକେଟ୍ ପ୍ୟାକେଟ୍ ହେଇକି ଅଛି, ଯାହା ନେବ 20 ଟଙ୍କା। ଏପଟେ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ସବୁ, ଜିନ୍ସ, ଛୋଟ ପିଲାଙ୍କର, ବଡ଼ ପିଲାଙ୍କର, ଯାହା ନେବ ସେ ରେଟ୍ ବି ତା ସବୁ ଫିକ୍ସ ରେଟ୍ ଲେଖା ହେଇଛି। ଏପଟେ ଦେଖନ୍ତୁ, ମୋବାଇଲ ଖୋଳ, ମୋବାଇଲ ଖୋଳ ଯାହା ନେବ 100ରୁ 150 ଟଙ୍କା ଭିତରେ ମୋବାଇଲ ଖୋଳ ମିଳିଯାଉଛି। ଆଉ ଗ୍ଲାସ୍ ମଧ୍ୟ 50ରୁ 100 ଟଙ୍କା ମିଳି ଭଲ ଗ୍ଲାସ୍ ମିଳିଯାଉଛି। ଏପଟେ ଦେଖନ୍ତୁ, ପ୍ଲାଷ୍ଟିକ୍ ଖେଳନା ଜିନିଷ, ପ୍ଲାଷ୍ଟିକ୍ ଖେଳନା 100ରୁ 150, 200 ଏମିତି ପ୍ଲାଷ୍ଟିକ୍ ଖେଳନା ଭଲ ଭଲ ମିଳୁଛି। ଆଉ 50 ଟଙ୍କା, 100 ଟଙ୍କାରେ ମଧ୍ୟ ଅଛି ଛୋଟ ପିଲାଙ୍କ ପାଇଁ। ଏପଟେ ଅଧିକା ଦୋକାନ ପଡ଼ିଥିଲା, ସବୁ ଉଠିଗଲାଣି। ଏପଟେ ଦେଖନ୍ତୁ, ସବୁ ସ୍ନାକ୍ସ ଆଇଟମ୍ ପଡ଼ିଛି। ଆପଣମାନେ ଏପଟେ ଦେଖନ୍ତୁ ଆଚାର, ଆପଣ ଆଚାର ଦେଖନ୍ତୁ, ବହୁତ ବଡ଼ ଭଲ ଭଲ ଆଚାର ପଡ଼ିଛି, ବିଭିନ୍ନ ପ୍ରକାର ଆଚାର ଅଛି। ଆପଣମାନେ ଆଚାର ମଧ୍ୟ କିଣିକି ନେଇପାରିବେ। ଆଗକୁ ଦେଖିବା ଚାଲନ୍ତୁ, ଆହୁରି କ'ଣ କ'ଣ ଦୋକାନ ପଡ଼ିଛି। ଏପଟେ ଦେଖନ୍ତୁ, ସବୁ ମୁଖା ପଡ଼ି, ମୁଖା ଅଛି। ଦେଖନ୍ତୁ, ଯେଉଁ ଆମର ହୋଲି ଟାଇମ୍ରେ ମୁଖା ଲଗେଇକି ଇଏ କରନ୍ତିନି ନା, ରଙ୍ଗ ମାରନ୍ତି, ସେଇ ମୁଖା ଦେଖନ୍ତୁ। ଏଠି ବେଲୁନ୍ ପଡ଼ିଛି। ଆହୁରି କ'ଣ କ'ଣ ସବୁ ବିକ୍ରି ହେଉଛି ଏପଟର। ଏପଟେ ଆଉ ଗୋଟେ କ'ଣ ଦୋକାନ ଉଠି ଯାଇଛି ନାହିଁ। ଆଗକୁ ଚାଲନ୍ତୁ ଦେଖିବା। ଏଇଟା ଗୋଟେ କ'ଣ ପଡ଼ିଛି? ଓ, ଏଇଟା ହେଉଛି ବଲ୍। ଏଇଟା ହେଉଛି ଆପଣଙ୍କୁ ଲାଇନ୍ରେ ବଲ୍ ପଡ଼ିବ, ଯେଉଁ ଆମର ମ୍ୟାଜିକ୍ ଭଳିଆ। ଆଉ ଆପଣଙ୍କର ଯେଉଁ ନମ୍ବର ପଡ଼ିବ, ବଲ୍ ପକାଇବେ ଆପଣ, ଯେଉଁ ନମ୍ବର ଉଠିବ ସେଇ ନମ୍ବରରେ ଆପଣଙ୍କୁ ମାନେ ଆଇଟମ୍ ମିଳିବ। ଏପଟେ ଦେଖନ୍ତୁ, ପଡ଼ିଆ ଭିତରକୁ ଆସିଗଲୁ ଆମେ ବର୍ତ୍ତମାନ। ପଡ଼ିଆରେ ଦେଖନ୍ତୁ ବାବା, ନୌକା, ଏଠି ସବୁ ଚକିରି, ରାମଦୋଳି ସେପଟରେ ଅଛି। ଇରେ ବାବା, ବହୁତ ବଢ଼ିଆ ସୁନ୍ଦର ହେଇଛି ଦେଖନ୍ତୁ। ଏପଟେ ଦେଖନ୍ତୁ, ଛୋଟ ପିଲାଙ୍କ ବସିବା ଯେଉଁ ଗାଡ଼ି, ଛୋଟ ପିଲା ଯେଉଁ ବସିକି ଘୁରନ୍ତି ସେଇ ଗାଡ଼ି ଦେଖନ୍ତୁ, ଆମର ପୁରା ଦେଖାଉଛି। ଏପଟେ ଦେଖନ୍ତୁ, ଷ୍ଟଲ୍ ସବୁ ପଡ଼ିଛି, ଖାଇବା ଷ୍ଟଲ୍ ଦେଖନ୍ତୁ, ଫାଷ୍ଟଫୁଡ଼ର ଭଲ ଷ୍ଟଲ୍। ଏଠି ଦେଖନ୍ତୁ, ୱାଟର ପଡ଼ିଛି, ଯେଉଁ ଛୋଟ ପିଲା ପାଣିରେ ବସିକି ଯେଉଁ ଘୁମାନ୍ତି, ବୁଲନ୍ତି। 60 ଟଙ୍କା ଟିକେଟ୍ ଲେଖା ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ବଡ଼ ବଡ଼ ଫାଷ୍ଟଫୁଡ଼୍ ଦୋକାନ ପଡ଼ିଛି ମଧ୍ୟ, ଯାହା ପାଇବେ ଖାଇପାରିବେ। ଦେଖନ୍ତୁ, ମହୀଶୂର କୋବି, ମଞ୍ଚୁରିଆନ୍, ଚାଟ୍ସ, ଆପଣଙ୍କର ପାଣିପୁରୀ, ମସଲା ପୁରୀ ଆଉ ମଞ୍ଚୁରିଆନ୍, ଯାହା ଖୋଜିବେ ପାଇପାରିବେ। ଫାଷ୍ଟଫୁଡ଼୍ ଦୋକାନ ଦେଖନ୍ତୁ, ବହୁତ ବଡ଼ ବଡ଼ ଫାଷ୍ଟଫୁଡ଼୍ ଦୋକାନ ପଡ଼ିଛି। ଆପଣମାନେ ଯାହା ପାଇବେ, ଯାହା ଖୋଜିବେ ସବୁ ପାଇବେ। ଦେଖନ୍ତୁ, ଏପଟେ ଟ୍ରେନ୍ ମଧ୍ୟ ପଡ଼ିଛି। ଟ୍ରେନ୍, ଛୋଟ ପିଲା ଟ୍ରେନ୍ରେ ବସିବା ପାଇଁ। ଦେଖନ୍ତୁ, ଏଠି ଟିକେଟ୍ ଲେଖା ହେଇଛି 60 ଟଙ୍କା। ବହୁତ ଭଲ ଭଲ ଜିନିଷ ସବୁ ଦେଖନ୍ତୁ, ଭଲ ଛୋଟ ପିଲାଙ୍କ ପାଇଁ ଭଲ ହେଇଛି। ଛୋଟ ପିଲା ଯାହାର ଅଛନ୍ତି ଆସିକି ବୁଲିକିନା ଯାଆନ୍ତୁ। ଏପଟେ ଦେଖନ୍ତୁ ଯେଉଁ ଏକୁ ଅଛି। ଏପଟେ ଦେଖନ୍ତୁ, ରାମଦୋଳିଟା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏପଟେ ଦେଖ ବୁକିଂ ଲେଖା ହେଇଛି। ବହୁତ ଭଲ ହେଇଛି। ଏପଟେ ରାମଦୋଳି, ନୌକା, ରାମଦୋଳି ଚାଲିଛି ଏବେ ଦେଖନ୍ତୁ। ଆପଣମାନେ ଯେଉଁମାନେ ପିନିଆ ସେକେଣ୍ଡ ଷ୍ଟେଜ୍ ରହୁଛନ୍ତି, ଆସିକିନା ଯାଆନ୍ତୁ। ରାମଦୋଳି ଆଉ ନୌକା ସବୁ ରକମ ମ୍ୟାଜିକ୍ ଅଛି ଭିତରେ। ତ ଏତେ ସାରା ଦେଖିଲେ ଡେକୋରେସନ୍ ହେଇଛି। ଆଉ ଆସନ୍ତୁ, ବୁଲିକିନା ଯାଆନ୍ତୁ। ଜମା ଟିକେଟ୍ର ପ୍ରାଇସ୍ 80 ଟଙ୍କା। ଆଉ ଆପଣ ଯେଉଁମାନେ ରହୁଛନ୍ତି ସେକେଣ୍ଡ ଷ୍ଟେଜ୍ରେ, ଆସିକି ଏଭଳିଆ ଚାନ୍ସ ଛାଡ଼ନ୍ତୁ ନାହିଁ, ବୁଲିକିନା ଯାଆନ୍ତୁ। ଆମର ପିନିଆ ସେକେଣ୍ଡ ଷ୍ଟେଜ୍ ଅଟୋ ଗ୍ୟାସ୍ ଅପୋଜିଟ୍ ରୋଡ଼ରେ ସିଧା ପଳେଇ ଆସିବେ। ସେ ଗ୍ରାଉଣ୍ଡଟି ପଡ଼ିବ ରାମ ମନ୍ଦିର ପାଖରେ, ସେଇଠି ମେଳାଟି ହେଉଛି। 2-4 ଦିନ ହେବାକୁ, ମୁଁ ଯାହା ଶୁଣିଥିଲି 7-8 ଦିନ ରହିବ ବୋଧେ। ଅଲରେଡ଼ି 2-3 ଦିନ ହେଇଗଲାଣି, ଆଉ 2-4 ଦିନ ରହିବ। ଦେଖନ୍ତୁ, ଏଇଟା ନୌକା। ମୋତେ ତ ୟା ଦେହରେ ବସିବା ପାଇଁ ଭାରି ଡର ଲାଗେ। ବାବାରେ, ରାମଦୋଳି ତ ବୁଲୁଛି ଯେମିତି ଦେଖନ୍ତୁ। ଆଉ ଆମକୁ ସବୁ କହିଲେ ଆମେ ସବୁ ଟ୍ରେନ୍ରେ ବସିବୁ ବୋଲି, ଟ୍ରେନ୍ରେ ବସିଛନ୍ତି। ଦେଖନ୍ତୁ, ତିନି ଜଣ ଦେଖନ୍ତୁ ଆମର ଟ୍ରେନ୍ରେ ବସିଗଲେ। ଟିକେଟ୍ ପ୍ରାଇସ୍ 80 ଟଙ୍କା ନେଲା ଟ୍ରେନ୍ ଟିକେଟ୍। ଦେଖନ୍ତୁ, ଟ୍ରେନ୍ରେ ବସିକିନା ଆମର ବୁଲୁଛନ୍ତି। ଦେଖନ୍ତୁ, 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 ଏଇ ଟ୍ରେନ୍ ବୁଲିଲା। ଟ୍ରେନ୍ ଦେଖ, ସେପଟେ ଯେ ଏଇପଟେ 6, 7, 8 ରାଉଣ୍ଡ ନା 7 ରାଉଣ୍ଡ ନେଲା, ତାର ବନ୍ଦ କରିଦେଲା ଲାଷ୍ଟକୁ। ମୁଁ ଭାବିଲି ଅଧଘଣ୍ଟେ ଖାଲି ବୁଲେଇବ ବୋଧେ, ଦେଖିଲା ବେଳେ 6-7 ରାଉଣ୍ଡରେ ବନ୍ଦ କରିଦେଲା ଲାଷ୍ଟକୁ। ଏଇ ବାବା, ଇଏ ଟ୍ରେନ୍ରେ ବୁଲି ଭାବୁଛନ୍ତି ପୁରା ଆମେ ଫ୍ଲାଇଟ୍ରେ ବୁଲିଲା ଭଳିଆ। ଏ ନୌକାଟି ଦେଖନ୍ତୁ କେତେ ଉପରକୁ ଉଠି ହେଉଛି। ମୁଁ ଭାବୁଥିଲି ତା ଦେହରେ ବସିବି ବୋଲି, ତାପରେ ମୋତେ ଡର ମାଡ଼ିଲା। ତାପରେ ରାମଦୋଳିରେ ଭାବିଲି ବସିବି ବୋଲି, କିନ୍ତୁ ଭାବିଲି ରାମଦୋଳି ଏତେ ଉପରକୁ ଯାଉଛି, ଯଦି ପକାଇଦେବ, ସେଇଥିପାଇଁ ଡରିକିନା ରାମଦୋଳିରେ ବସିଲିନି। ମୁଁ ଡରିଗଲି। ମୁଁ କହିଲି ଏତେ ଉପରକୁ କିଏ ଯିବ, ମୁଣ୍ଡ ବୁଲେଇଦେବ ଲୋ ବାବା, ମୋ ଦରକାର ନାହିଁ। ସେଥିପାଇଁ ଦେଖନ୍ତୁ, ଆମେ ଫାଷ୍ଟଫୁଡ଼୍ ଦୋକାନକୁ ଆଇଲୁ। ଫାଷ୍ଟଫୁଡ଼୍ ଦୋକାନକୁ ଆସିକି ଆମେ କିଛି ଖାଇଲୁ ଫାଷ୍ଟଫୁଡ଼୍ ଦୋକାନରେ। ଦେଖନ୍ତୁ, ଏ ଆମେ ଫାଷ୍ଟଫୁଡ଼୍ ଦୋକାନରେ ବର୍ତ୍ତମାନ ଟିକେଟ୍ ନେଲୁ। ଟିକେଟ୍ ନେଇକି ଆମେ ମଞ୍ଚୁରିଆନ୍ ଖାଇଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ଭଲ ଭଲ ଜିନିଷ ସବୁ ଭଲ। ଛୁଆଙ୍କ ପାଇଁ ଦେଖନ୍ତୁ, ଏଇଠି ରବର ଭଳିଆ ଗୋଟେ ହେଇଛି, ଛୁଆ ସବୁ ଡେଇଁବା ପାଇଁ। ଏପଟେ ଦେଖନ୍ତୁ ସୋଲାର ବନା ହେଇଛି। ସୋଲାର ଯେଉଁ ଛୁଆ ଉପରେ ଚଢ଼ିଯିବେ ଆଉ ଖସି ଖସି ତଳକୁ ଆସିବେ। ଭଲ ସୁନ୍ଦର ହେଇଛି। ଏପଟେ ରାମଦୋଳି ବୁଲୁଛି ଦେଖନ୍ତୁ। ଏପଟେ ଗାଡ଼ି, ଛୋଟ ପିଲାଙ୍କ ପାଇଁ ଯେଉଁ କାରରେ ବସିକି ବୁଲିବେ। ଦେଖନ୍ତୁ, ବହୁତ ସାରା ଜିନିଷ ପଡ଼ିଛି। 80 ଟଙ୍କା ପ୍ରାଇସ୍। ଆସନ୍ତୁ, ବୁଲିକିନା ଯାଆନ୍ତୁ ଯେଉଁମାନେ ପିନିଆ ସେକେଣ୍ଡ ଷ୍ଟେଜ୍ ରହୁଛନ୍ତି। ଆଉ ଆମେ ଏବେ ସେପଟେ ବୁଲିବାଲିକି ଏବେ ଫେର ରିଟର୍ଣ୍ଣ ଫେରିଲୁ ବାହାରକୁ ଯିବା ପାଇଁ। ଦେଖନ୍ତୁ, ପୁଣି ସେଇ ରାସ୍ତା ଦେଇକି ଆସୁଛୁ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ସଜା ହେଇଛି। ଭିଡ଼ିଓଟି ଭଲ ଲାଗୁଥିବ ଯଦି ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ସୁନିଶ୍ଚିତ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଦେଖନ୍ତୁ, ପିନିଆ ସେକେଣ୍ଡ ଷ୍ଟେଜ୍ ବାଙ୍ଗାଲୋରରେ ଆମର କେତେ ସୁନ୍ଦର ସଜାଣି ହେଇଥିଲା। ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇଲି। ଆପଣମାନେ ଯଦି ପାଖରେ ରହୁଛନ୍ତି, ଆଖପାଖରେ ଆସିକି ପୁରା ବୁଲିକିନା ଯାଆନ୍ତୁ ଆଉ ନିଜେ ଦେଖିକିନା ଏନ୍ଜୟ କରନ୍ତୁ। ପୁରା ଦେଖନ୍ତୁ ଭିଡ଼ିଓଟି, ଭଲ ଲାଗିବ। ଲାଇକ୍, ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ବାଙ୍ଗାଲୋର ପିନିଆ ସେକେଣ୍ଡ ଷ୍ଟେଜ୍ ରହୁଛନ୍ତି, ଆସିକିନା ବୁଲିକିନା ଯାଆନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।